ଯାହା ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ରଖିଛନ୍ତି ଯେ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାକୁ ମୁଁ ନିନ୍ଦା କରିଆସିଛି ଏବଂ ଦୃଢ଼ ଭାବରେ ନିନ୍ଦା କରୁଛି ଏ ଘଟଣାକୁ, କିନ୍ତୁ ଘଟଣାରେ ମୋର ସମ୍ପୃକ୍ତି ନାହିଁ, ଯାହା ସେ କହିଛନ୍ତି ପ୍ରତିକ୍ରିୟାରେ। ଡିସିପି ଅଫିସରେ ପହଞ୍ଚିଛନ୍ତି ଜଗନ୍ନାଥ ପ୍ରଧାନ ଏବଂ ସେଠାରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ମୋର ଘଟଣାରେ କୌଣସି ସମ୍ପୃକ୍ତି ନାହିଁ, ମୁଁ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାର ଦୃଢ଼ ନିନ୍ଦା କରୁଛି, ତେବେ ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଯାହା ସେ କହିଛନ୍ତି, ଏବଂ ଯଦି ମୋର ଗିରଫଦାରୀ ଏସବୁ ସମସ୍ୟାର ସମାଧାନ, ତେବେ ନିହାତି ଭାବରେ ମୁଁ ତଦନ୍ତରେ ସହଯୋଗ କରିବି। ଏବଂ ଭୁବନେଶ୍ୱର ଡିସିପି ଅଫିସରେ ପହଞ୍ଚି ଏହି ପ୍ରତିକ୍ରିୟା ଜଗନ୍ନାଥ ପ୍ରଧାନ ରଖିଛନ୍ତି। ଅମୀୟ ରଞ୍ଜନ ସିଂ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୀୟ, ଡିସିପି ଅଫିସରେ ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି ଏବଂ ସେଠାରୁ ଯାହା ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେ କହିଛନ୍ତି ଯେ ମୁଁ ନିନ୍ଦା କରୁଛି ଦୃଢ଼ ଭାବରେ ବିଏମସି ଅତିରିକ୍ତ କମିଶନରଙ୍କ ଉପରେ ଆକ୍ରମଣ ଘଟଣାକୁ ଏବଂ ମୋର କିଛି ସମ୍ପୃକ୍ତି ନାହିଁ, ସରକାରକୁ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ମୋ ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ ତେବେ ମୁଁ ତଦନ୍ତରେ ସହଯୋଗ କରିବି। କ'ଣ ଏହାର ଅର୍ଥ ବୁଝାଯାଇପାରେ ଅମିୟ?
ଦେଖନ୍ତୁ, ଆପଣ ଯାହା ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଜଗନ୍ନାଥ ପ୍ରଧାନ କିଛି ସମୟ ପୂର୍ବରୁ ଗଣମାଧ୍ୟମ ପ୍ରତିକ୍ରିୟା ଦେଇଛନ୍ତି, ଯଦି ମୋ ଗିରଫଦାରୀ ବା ମୋ ଗିରଫଦାରୀ ଯଦି ସବୁ ସମସ୍ୟାର ସମାଧାନ ହେଉଛି, ତାହେଲେ ମୁଁ ନିଶ୍ଚିତ ପକ୍ଷେ ଇଏ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ ମୁଁ ନିଜେ ଆସିଛି। କାରଣ ମୋ ଦଳ ଏବଂ ସରକାରକୁ ବଦନାମ କରିବାକୁ ଇଏ ଗୋଟେ ଚକ୍ରାନ୍ତ ଚାଲିଥିଲା, କିନ୍ତୁ ବିଏମସି ଅଫିସରେ ଯୋଉ ଘଟଣା ଘଟିଲା ତାହା ଘଟିବାର ନଥିଲା ଏବଂ ତାକୁ ମୁଁ ନିନ୍ଦା କରୁଛି। କିନ୍ତୁ ଏ ଘଟଣା ସହିତ ମୋର କୌଣସି ସମ୍ପର୍କ ନାହିଁ, ଦୂର ଦୂର ପର୍ଯ୍ୟନ୍ତ ସମ୍ପର୍କ ନାହିଁ। ଯେହେତୁ ଆପଣ ଜାଣିଛନ୍ତି ବାତ୍ୟା ବନ୍ୟା ସମୟ ରହିଛି ଏବଂ ସେପଟେ ଘୋଷଯାତ୍ରା ଚାଲିଛି, ଏଥିରେ ଯେମିତି କୌଣସି ପ୍ରକାର ବ୍ୟାଘାତ ନ ଘଟେ, ଏଥିରେ ସମସ୍ୟା ଯେପରି ନ ଆସେ, ଯଦି ଏ ସମସ୍ୟାର ସମାଧାନ ରହୁଛି ଯେ ମୋତେ ମୋର ଯଦି ଡିସିପି ଅଫିସକୁ ଆସିବା ଏବଂ ଏଠି ଆତ୍ମସମର୍ପଣ କରିବା ଯଦି ସମସ୍ୟାର ସମାଧାନ, ତେବେ ନିଶ୍ଚିତ ପକ୍ଷେ ମୁଁ ତଦନ୍ତରେ ସହଯୋଗ କରୁଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଯେ ଗତକାଲି ଯେତେବେଳେ ଏହି ସମୟରେ ଆଲୋଚନା ଚାଲିଥିଲା, ପାର୍ଟି ଅଫିସରେ ଆଲୋଚନା ଚାଲିଥିଲା ଏବଂ ସଭାପତି କହିଥିଲେ ଯେ ସରକାର ବିଚାର କରୁଛନ୍ତି, କୋଉଠି ନା କୋଉଠି ପୋଲିସ ବା ଗୃହ ବିଭାଗ ଏଥିରେ ତଦନ୍ତ କରୁଛି ଏବଂ ତଦନ୍ତରେ ଯାହା ନିଷ୍କର୍ଷ ଆସିବ ସରକାର ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଇଏ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ ସମର୍ଥକମାନେ ଏଠି ଉପସ୍ଥିତ ମଧ୍ୟ ରହିଛନ୍ତି ଏବଂ କୋଉଠି ନା କୋଉଠି ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଇଏ ତଦନ୍ତ ପ୍ରକ୍ରିୟା ଯଦି ବ୍ୟାଘାତ ନ ରୁହେ, ସେଥିପାଇଁ ସେ ଆସି କିଛି ସମୟ ପୂର୍ବରୁ ସରେଣ୍ଡର କରିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଆପଣ ଦେଖୁଥିବେ ଗୋଟେ ପଟେ ସୁରକ୍ଷାକୁ ନେଇ ପୋଲିସ ଉପସ୍ଥିତ ରହିଛନ୍ତି, ଅନ୍ୟ ପାଖରେ ଯଦି ଦେଖିବା ସମର୍ଥକ ମାନେ ଉପସ୍ଥିତ ମଧ୍ୟ ରହିଥିବା ଦୃଶ୍ୟ ଦେଖୁଛନ୍ତି। କିନ୍ତୁ ଏଠୁ ବଡ଼ କଥା ସୁନିତା ରହୁଛି ଯେ କିଛି ସମୟ ପୂର୍ବରୁ ଯେତେବେଳେ ସେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ସିଧାସଳଖ ତାଙ୍କ ପ୍ରଥମ ପ୍ରତିକ୍ରିୟା ରହିଥିଲା ଯେ ସମସ୍ୟାର ସମାଧାନ ହେବାର ଆବଶ୍ୟକତା ରହିଛି। ଚେଷ୍ଟା କରୁଛି କିଛି ପ୍ରତିକ୍ରିୟା ନେବା ପାଇଁ।
ଚଳିବ ନାହିଁ, ଚଳିବ ନାହିଁ।
ଭାଇ, ଆଜି ଆମର ଓଡ଼ିଶାର ଦେଖନ୍ତୁ, ଆଜି ଜଗନ୍ନାଥ ପ୍ରଧାନ ପାଇଁ, ଆଜି ଆମର ଜଗନ୍ନାଥ ପ୍ରଧାନ ପାଇଁ।
ସୁନିତା, ଇଏ ଦେଖୁଛନ୍ତି ସମର୍ଥକ ମାନେ ବର୍ତ୍ତମାନ ଏଠି ଆସି ଡିସିପି ଅଫିସର ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଡିସିପି ଅଫିସକୁ କିଛି ସମୟ ପୂର୍ବରୁ ଆସିଥିଲେ ଯେ ତଦନ୍ତରେ ସହଯୋଗ କରିବା ଏବଂ ସରକାର ଏବଂ ଦଳ ଯେଭଳି ବଦନାମ ନ ହୁଏ ସେଥିପାଇଁ ଆସି ମୁଁ ତଦନ୍ତରେ ସହଯୋଗ କରୁଛି ଏବଂ ଆସିଥିବା କଥା କିଛି ସମୟ ପୂର୍ବରୁ ଜଗନ୍ନାଥ ପ୍ରଧାନ କହିଲେ।
ଦେଖନ୍ତୁ, ଜଗା ଭାଇ ଆମ ସମସ୍ତ ନେତା, କର୍ମୀ ଭୁଲ କରିଛନ୍ତି ଆଜ୍ଞା। ସେ ଭୁଲଟାକୁ ଆଜି ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରା ବିଶୃଙ୍ଖଳା ନ ହଉ, ସେ କଥାକୁ ଆଖି ଆଗରେ ଆମ ଜଗା ଭାଇ ଆଜି ଆରେଷ୍ଟ ହଉଛି, ସରେଣ୍ଡର କରିବାକୁ ଯାଇଛି। ଆଠୁ ଦୁଃଖ କଥା ପାଇଁ ମତେ ନଥିବ। ଠିକ ଅଛି, ବ୍ୟୁରୋକ୍ରାଟ୍ସ ତାଙ୍କର ଫୁଲ ପାୱାର ଅଛି, ସେ କଲେ। ଆଜି ଯୋଉ ଦୁଃଖଦ କଥା ହେଇଛି, କର୍ମୀର ଭୁଲଟା ନେତା ତା ମୁଣ୍ଡକୁ ନେଲା।
ସେ ମଧ୍ୟ ନିଜେ କହିଲେ ଯେ ବିଏମସି ଯାହା ଘଟିଲା ସେ ଘଟିବାର ଆବଶ୍ୟକତା ନଥିଲା, ତାକୁ ମୁଁ ନିନ୍ଦା କରୁଛି।
ନୋ କମିଶନ, ମୁଁ କହିପାରିବିନି।
ଭାଇ ଆସି ସହଯୋଗରେ ବର୍ତ୍ତମାନ ଆସି ପହଞ୍ଚିଲେ, କହିଲେ ମୁଁ ସହଯୋଗ କରିବି, ମୁଁ ସରକାର ପାର୍ଟି ବଦନାମ ନ କରେ।
ଭାଇ, ଆମେ କ'ଣ ଆମେ କିଛି ଜାଣିନୁ, ମୁଁ କିଛି କହିପାରୁନି। ଭାଇ ତ ଭିତରକୁ ଗଲେ, କ'ଣ ହଉଛି କ'ଣ ନା ଆମେ ଆସିଲେ ଜାଣିବୁ।
ଆ, ସୁନିତା, ଆପଣ ଦେଖୁଥିଲେ ସମର୍ଥକ ମନ, ସମର୍ଥକ ଆଖିରେ ଲୁହ ରହିଛି। ମହିଳା ସମର୍ଥକ କଥା କୁହାଯାଉ, ସମସ୍ତ ଆଖିରେ ଲୁହ ରହିଛି ଯେ ବର୍ତ୍ତମାନ ଯୋଉ ଘଟଣା ଘଟିଲା, ସେ ତାଙ୍କୁ ସବୁ ଘଟଣା ନିଜ ମୁଣ୍ଡକୁ ନେଇଛନ୍ତି। ଏବଂ ସରକାର କଥା ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ସ୍ପଷ୍ଟ କରିଥିଲେ ଏବଂ ଯୋଉ ଓଏସ୍ ସଂଘ ମଧ୍ୟ ଯାଇଥିଲା, ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଥିଲେ ଏବଂ ସଂଘ ଦାବିରେ ଅଡ଼ି ବସିଥିଲା ଯେ ପଛରେ ଯିଏ ରହିଛି ତାଙ୍କୁ ତୁରନ୍ତ ଗିରଫ କରାଯାଉ। କିନ୍ତୁ ବର୍ତ୍ତମାନ ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ନିଜେ ଜଗନ୍ନାଥ ପ୍ରଧାନ ପ୍ରତିକ୍ରିୟା ରଖୁଥିଲେ ଯେ ଏଥିରେ ମୋର ଦୂର ଦୂର ପର୍ଯ୍ୟନ୍ତ କିଛି ସମ୍ପୃକ୍ତି ନାହିଁ ଏବଂ ଯିଏ ଘଟଣା ଘଟେଇଛି ତାକୁ ମୁଁ ନିନ୍ଦା କରୁଛି। ଏ ଘଟଣା ଘଟିବା ନଥିଲା, କିନ୍ତୁ ଏ ଘଟଣାକୁ ମୁଁ ନିନ୍ଦା କରୁଛି। ତ ଯେହେତୁ ବର୍ତ୍ତମାନ ଗୋଟେ ପଟେ ବନ୍ୟା ସ୍ଥିତି, ଅନ୍ୟ ପକ୍ଷରେ ଘୋଷଯାତ୍ରା ଚାଲିଛି, ସେ ସମୟରେ ଆପଣ ଦେଖୁଛନ୍ତି ଇଏ ସମର୍ଥକ ମାନେ ବର୍ତ୍ତମାନ ସୁନିତା ରାଜରାସ୍ତା ଅଭିମୁଖେ ଯାଉଛନ୍ତି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ରାଜରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ରୂପାଲିରୁ ବାଣୀବିହାର ଆସୁଥିବା ରାସ୍ତାକୁ ସମର୍ଥକ ମାନେ ରାସ୍ତା ଉପରେ ଆସି ବସିଛନ୍ତି, କାରଣ ଯେହେତୁ ଗୋଟେ ପଟେ ଆପଣ ରାସ୍ତାକୁ ଆସିଲେ କଣ ପାଇଁ?
ଇଏ ଯୋଉ କଥା ଘଟିଛି, ତାଳି ଦି ହାତରୁ ବାଜିନି, ଏ ତାଳି ଦି ହାତରୁ ବାଜିଛି। ସିଏ ଯୋଉ ଅଧିକାରୀ, ଓଏସ୍ ଅଧିକାରୀ, ଯୋଉ କଥା ପାଇଁ ଏ ଘଟଣା ଘଟିଛି, ସିଏ ବି ଆରେଷ୍ଟ ହୁଅନ୍ତୁ। ଯୋଉ ରତ୍ନାକର ସାହୁ, ଯୋଉ ମହିଳା ପାଇଁ ଏ କଥା ଘଟିଛି, ମହିଳାକୁ ବି ନ୍ୟାୟ ମିଳୁ, ସେ ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ। ଜଗନ୍ନାଥ ପ୍ରଧାନ ଯେମିତି ଆଇନ କି ସମ୍ମାନ ଦେଇକିରି ଆଜି ଗିରଫ ହେଇଛନ୍ତି, ରତ୍ନାକର ସାହୁ ବି ଗିରଫ ହୁଅନ୍ତୁ, ଏଇଟା ଆମର ଦାବି।
କର୍ମୀ କଲେ, କର୍ମୀଙ୍କ ପାଇଁ ବର୍ତ୍ତମାନ ସେ ସବୁ ଜିନିଷ
ଇଏ ଜଗନ୍ନାଥ ପ୍ରଧାନଙ୍କ ବଡ ବଡ, ଇଏ ଆଇନ କି ସମ୍ମାନ ଦେଇ ଜଗନ୍ନାଥ ପ୍ରଧାନ ଆଜି ଯୋଉଟା କରିଛନ୍ତି, ଇଏ ଆଇନ କି ସମ୍ମାନ ଦେଇଛନ୍ତି। ଏ ମୋହନ ସରକାରଙ୍କ, ଇଏ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା, ଇଏ ନିଜକୁ ସମର୍ପିତ କରିଛନ୍ତି। ଆଉ ରତ୍ନାକର ସାହୁ ଯଦି ସଚୋଟ ଅଫିସର, ସିଏ ବି ନିଜକୁ ଗିରଫ କରାନ୍ତୁ।
ରତ୍ନା ସାହୁ ମୁର୍ଦାବାଦ, ରତ୍ନା ସାହୁ ମୁର୍ଦାବାଦ, ରତ୍ନା ସାହୁ ମୁର୍ଦାବାଦ।
ସୁନିତା, ଇଏ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ରାସ୍ତା ଉପରେ ସମର୍ଥକ ମାନେ ଆସି ବର୍ତ୍ତମାନ ରାସ୍ତା ଉପରେ ବସୁଥିବା ଦୃଶ୍ୟ ଦେଖୁଛନ୍ତି। କାରଣ ଯେହେତୁ ଯଦି ତାଙ୍କର ଏକ ଦାବି ରହୁଛି, ସମର୍ଥକ କର୍ମୀଙ୍କ ସେ ଦାବି ରହୁଛି, ଯଦି କର୍ମୀ ଭୁଲ କଲେ ଏବଂ ନିଜେ ନେତା ଆସି ସରେଣ୍ଡର କରୁଛନ୍ତି ଏବଂ ନିଜ ମୁଣ୍ଡକୁ ଦୋଷ ନେଉଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ରତ୍ନାକର ସାହୁ ମଧ୍ୟ ଆରେଷ୍ଟ ହେବାର ଆବଶ୍ୟକତା ରହୁଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ କର୍ମୀମାନେ ଏନ୍ଏଚ୍ ଅଭିମୁଖେ ଯାଉଥିବା ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଆପଣ ସିଧାସଳଖ। କାରଣ ଯୋଉ ଘଟଣା ଘଟିଲା, ବିଏମସି ଅଫିସର ଯୋଉ ଘଟଣା ଘଟିଲା, ତାକୁ ନେଇ ଆପଣ ଜାଣିଛନ୍ତି ରାଜ୍ୟ ତମାମ ବିଭିନ୍ନ ସ୍ଥାନରେ କାର୍ଯ୍ୟାଳୟ ଥିଲା, ଚୌକି ରହୁଥିଲା, ଓଏସ୍ ଅଧିକାରୀମାନେ କାର୍ଯ୍ୟ ବନ୍ଦ କରିଥିଲେ। କିଛି ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ମନ୍ତ୍ରୀମାନଙ୍କୁ ଡାକି ଆଲୋଚନା କରିଥିଲେ ଏବଂ ସିଧାସଳଖ କହିଥିଲେ ଏଥିରେ ତଦନ୍ତ କରାଯିବ, ଯିଏ ଆଇନ ଉର୍ଦ୍ଧ୍ୱରେ କେହି ନାହାନ୍ତି, ଆଇନ ତା ବାଟରେ ଯିବ, ଆଇନ ତା କାର୍ଯ୍ୟ କରିବ। ଏବଂ କୋଉଠି କୋଉଠି ଆପଣ ଇଏ ଦେଖୁଛନ୍ତି ସମର୍ଥକମାନେ
ପ୍ରଧାନଙ୍କ ନାଁରେ କିଛି ପ୍ରମାଣ ଅଛି କି? ଜଗା ପ୍ରଧାନକୁ ଆରେଷ୍ଟ କରିବାର କୌଣସି ପ୍ରମାଣ ଆପଣଙ୍କ ପାଖରେ ଅଛି କି? ଆଜି ପର୍ଯ୍ୟନ୍ତ ବିଜେଡି ଯାହା ସବୁ କରିଛି, ଗୋଟି ଗୋଟି ପ୍ରମାଣ ଖୋଜିଲେ ଆପଣ କେତେ ଜଣଙ୍କୁ ଆରେଷ୍ଟ କରିବେ? କେତେ ଜଣ ଜଗନ୍ନାଥ ପ୍ରଧାନଙ୍କ ଭଳି ଆରେଷ୍ଟ କରିବେ?
ଆପଣ ଦେଖୁଛନ୍ତି ଇଏ ଏନ୍ଏଚ୍ କୁ ବ୍ଲକ୍ କରିଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ କୋଉଠି ନା କୋଉଠି ଇଏ ଯେତେବେଳେ ଜଗା ପ୍ରଧାନ କିଛି ସମୟ ପୂର୍ବରୁ ଡିସିପି ଅଫିସରେ ପହଞ୍ଚିଲେ, ତା ପୂର୍ବରୁ ସମର୍ଥକମାନେ ଆସି ପହଞ୍ଚିଥିଲେ ଏବଂ ଯେତେବେଳେ ସେ ନିଜେ ଆସି ପହଞ୍ଚିଲେ ଏବଂ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଲେ, ତାପରେ ଆପଣ ଦେଖୁଛନ୍ତି ସମର୍ଥକମାନେ କୋଉଠି ନା କୋଉଠି ଏବେ ରାଜରାସ୍ତାକୁ ଆସିବା ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ରାଜରାସ୍ତାକୁ ଠପ୍ କରିଛନ୍ତି ଗୋଟେ ପ୍ରକାର। ଏବଂ ଆପଣ ଦେଖୁଛନ୍ତି ଯେହେତୁ ତାଙ୍କର ମଧ୍ୟ ଦାବି ରହୁଛି ଯେ ଯଦି ରତ୍ନାକର ସାହୁକୁ ମଧ୍ୟ ଗିରଫ କରାଯିବାର ଆବଶ୍ୟକତା ରହୁଥିବା କଥା ସେ ଦାବି କରୁଛନ୍ତି।
ନିହାତି ଭାବରେ ଯେମିତି ଆପଣ ଅମୀୟ ଚିତ୍ର ଦେଖାଉଛନ୍ତି, ଇଏ ଜଗନ୍ନାଥ ପ୍ରଧାନଙ୍କ ଯେଉଁମାନେ ସମର୍ଥକ ରହୁଛନ୍ତି ତାଙ୍କ ଭିତରେ ଆକ୍ରୋଶ ଏବଂ ଯାଇ ରାଜରାସ୍ତାକୁ ଅବରୋଧ କରୁଛନ୍ତି। ଅସନ୍ତୋଷ ଆକ୍ରୋଶ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକଙ୍କ ଭିତରେ ଦେଖିବାକୁ ମିଳୁଛି। ଇଏ ତାର ଚିତ୍ର ଆମେ ଦେଖୁଛୁ। ଏବଂ ସେପଟେ ଡିସିପି ଅଫିସରେ ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି ଏବଂ ଡିସିପି ଅଫିସକୁ ଯିବା ପୂର୍ବରୁ ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ସେ ରଖିଥିଲେ ଯେ ତଦନ୍ତରେ ସହଯୋଗ କରିବାକୁ ମୁଁ ଆସିଛି ଏବଂ ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣର ଦୃଢ଼ ନିନ୍ଦା କରୁଛି ମୁଁ, ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, କିନ୍ତୁ ଯେଭଳି ଭାବରେ ପ୍ରଶାସନିକ ଅଚଳାବସ୍ଥା ସୃଷ୍ଟି ହୋଇଛି ରାଜ୍ୟରେ ତାକୁ ଦୂରେଇବା ପାଇଁ ତେଣୁ ମୋର ଗିରଫଦାରୀ ଯଦି ସବୁ ସମସ୍ୟାର ସମାଧାନ, ତେବେ ନିହାତି ଭାବରେ ମୁଁ ତଦନ୍ତରେ ସହଯୋଗ କରିବାକୁ ଏଠିକୁ ଆସିଛି, ଯାହା ଜଗନ୍ନାଥ ପ୍ରଧାନ ମତ ରଖିଛନ୍ତି। ଭୁବନେଶ୍ୱର ଡିସିପି ଅଫିସରେ କିଛି ସମୟ ତଳେ ଜଗନ୍ନାଥ ପ୍ରଧାନ ପହଞ୍ଚିଛନ୍ତି। ସେପଟେ ତାଙ୍କ କର୍ମୀଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳିଛି।